ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ସାଙ୍ଗମାନେ, ଆଜି ବହୁତ ଦୁଃଖ ଲାଗୁଛେ। କାହିଁ ଲାଗି ବୋଇଲେ ଆଜି ଆମେ ପଲାଉଛୁଁ ସମ୍ବଲପୁର। ତ ଏଇଟା ଆମେ ଆସିଲୁନୁ ଦେଖ ବସ୍କେ। ଆମର୍ ଗାଁ ବସ୍ କେଡ଼େ ବଡ଼ଟେ ଦେଖ, ପୁରା ବଡ଼ ନାଇଁ ବଡ଼େ ବଢ଼େ ବସ୍ଟେ ପୁରା। ତ ଇ ବସ୍ରେ ଯିମୁ। ଆମର୍ ଗାଁକେ ଇ ବସ୍ ନାଇଁ ଯାଇସି, ମୁସୁଣ୍ଡି ବୋଲସନ୍ ସେନ୍କି ଯାଇସି। ଆମେ ସେନ୍କି ଆସିକିରି ହେଟା ବସ୍ମୁ ବସ୍। ଆମର୍ ଗାଁ ତ ଇଏ ଗାଁ ବେଲେ ବସ୍ ନାଇଁ ଯାଇସି। ଆଉ ଗୋଟେ ବସ୍ ଯାଇସି, ସେ ବହୁତ ଯାଇସି, ଇଆଡ଼େ ନାଇଁ ଆଇସି। ସୁବିଧା ନାଇଁ ଥିଲେ ବି ଆମର୍ ଗାଁ ଆମକୁ ସୁନ୍ଦର ହେଲା। ତ ଏଇଟା ଫାଇନାଲି ବସ୍କେ ଆସିଲୁ। ଏଇଟା ବସ୍ ଛାଡ଼ବା ଯାଇକିରି 2 ବଜେ। ତ 2 ବାଜିଲେ ଯାଇକି ବସ୍ ଛାଡ଼ଲା। ତ ହେଟା ମୋର୍ ବନିକେ ବି ନେଇକି ମୁଇଁ ଆସିଛେ, ମୋର୍ ବବାର୍ ଝିଅଟା ଯେନ୍ ସେ ଯାଉଁ ଯିମା ବୋଇଲେ ସେ ଆସିଛେ। ତାର୍ ଏକ୍ଜାମ୍ ଅଛେ 30 ତାରିଖ, +3 ଯେନ୍। ତ ମୁଇଁ କହିଲି 29 ତାରିଖ ପଲେଇ ଆସିବୁ। ମୋର୍ ଭାଇଟେ ବି ରହିସି ସାନ୍ଟା, ସେ ବି ଏକ୍ଜାମ୍ ଦେବା, ଦୁଇ ଜଣ ମିଶିକି ପଲେଇ ଆସିବୁ, ଚାଲ୍ ଯିମା ବୋଲିକଟା ଆସିଲୁ। ଆଉ ଫାଇନାଲି ଆମେ ପହଞ୍ଚିଲୁ 6ଟା, ହଁ, 6ଟା, 6:30 ହେଇଗଲା ଘରେ। ତ ଏଇଟା ମୁଇଁ ଘରୁ କାଣା କାଣା ଆନିଛେଁ ଯେ ଏଇଟା ମୁଇଁ ସବୁ ଇଏ କରୁଛେଁ ଏଛେନ୍କା। ହେଟା ତୁଳସୀ ଗଛଟେ, କାର୍ତ୍ତିକ ମାସ ଆସିଲାନ ନା, ତ ଏଟା ତୁଳସୀ ଗଛଟେ ମୁଇଁ ଆନିଛେଁ। ଆଉ ଯେନ୍ ପଞ୍ଚକ ବୁଡ଼ସନ୍ ତୁଳସୀ ଗଛ ମୋର୍ ଗୁଟେ ଥିଲା ଯେ ତ ମରିଯାଇଛେ, ସେଟା ମରିଗଲା। କାହିଁ ଲାଗି ହେ ଡବାରେ ନ ରଖିଥିଲି ବୋଇଲେ ପାନି ବେଶୀ ହେଇଗଲା କିନି ବର୍ଷା ଦିନେ, ବୋଇଲେ ସେ ଗଛଟା ମରିଗଲା। ବୋଇଲେ ହେଟା ମୁଇଁ ଗୁଟେ ନେଇକି ଆସିଛେଁ ପୂଜା କରବି ବୋଲି। ହେଟା ଗୋଟେ କୁଣ୍ଡଟେ ଘିନେଇ କରବି ଆଉ ହେଥିରେ ରଖିଦେବି ହେଟା। ତ ହେଟା ଲେମ୍ବୁ ବି ନେଇକି ଆସିଛେଁ, ବଢ଼ାଲ। ମୋର୍ ମା' କାଣା କାଣା ଯେ ହେଟା ସବୁ ଭର୍ତ୍ତି ଦେଇଛେ, ପିଠା ପୁଠିଟା କାଣା ଯେ ସବୁ ଦେଇଛେ। ସେ ଜିରା ମସଲା ସହିତ ସବୁ ଦେଇ ଦେଇଥିବା। କାହିଁ ଲାଗି ନା ଯେନ୍ ଆସ୍ଲୁ ବୋଇଲେ ସଡ଼ନ୍ କେନିକି ଘିନି ଯିବ। ସମ୍ବଲପୁରରେ ଆକ୍ଚୁଆଲି ସବୁ ମିଲ୍ସି ହେଲା। ସମ୍ବଲପୁର ଟାଉନ୍ ନାଇଁ ମିଲେ କାଁ କିଛି ହେଲେ ବି ସାଙ୍ଗେ ସାଙ୍ଗେ ଘିନି ଯିବାଟା ଯ ଏଇଟା ଦରକାର, ସେଟା ଦରକାର ବୋଲେ ତାର୍ ବାପା ଥିବେ ନାଇଁ ଥିବେ, କିଆଡ଼େ ଡ୍ୟୁଟି ଯାଇଥିବେ ବୋଲିକିରି ମୋର୍ ମା' ହେଟା ସବୁ ପୁରେଇ ପୁରା ଦେଇଛେ। ମୁଇଁ ଆସ୍ଲି, ଦେଖିଲି ଏଲକ ଡବାରେ ଗୁଟେ, ସେ ବଡ଼୍ ଡବାରେ ଗୋଟେ ପୁରା ପ୍ୟାକ୍ ଏଟା ବସ୍ତାରେ ଏଟା କାଢ଼ବି ଦେଖ, ପୁରା ପ୍ୟାକ୍ ଥିବା। ସେଥିରେ ସେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ବେସାର, ସୋରିଷ ସବୁ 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 ଦେଇଥିବା। माँ तो माँ ही होती है ना, इसलिए। ତ ଏଇଟା ଦେଇ ଦେଇଛେ। ସେ ଯେନ୍ ପୂଜା କଲା ଯେନ୍ ଭାଇ ଜନ୍ତିଆରେ ଯେନ୍ ପୂଜା କରିଥିଲି ଲିଆଟା ବି ସେଟା ଦେଇଛେ ବି ଖାଇବେ ବୋଲି। ମୋର୍ ଭାଇଟେ ଏଇନେ ଥିଲା ନା, ତାକେ ଦେଇଦେବୁ ଭୋଗଟା ବୋଲି ବି ହେଟା ଦେଇଛେ। ମୁନଗା ଶାଗ ନେଇକି ଆସିଛେ, ନଡ଼ିଆ ନେଇକି ଆସିଛେ, ଗାଁ ଜିନିଷ ଟଟା। ମିଠାଟା ନେଇକି ଆସିଛେ, ସେ ଫ୍ରିଜ୍ରେ ରଖିଦେଇଛେ ଡବା ମିଠାଟା, ସେଟା ଫ୍ରିଜ୍ରେ ରଖିଦେଇଛେ ସେଟା ଡବାଟା। ଆଉ ବାବୁ ଲାଗି ରାବିଡ଼ି ଦୁଇଟା ଆଣିଲି, ଆଉ ହେତା କାଁକି ପିଠା ହେତ୍କି ଆନିଛେ। ଆଉ କାଣା କହୁଥିଲି କା? ହଁ, ତ ହେତ୍କି ତ ନେଇକି ଆସିଛେ, ଆଉ ବେଶୀ କିଛି ନାଇଁ ଧରି ପାର୍ଲୁ ବୋଇଲେ ନାଇଁ ଆଣିଲେ। କାହିଁକି ଛୋଟ୍ ଛୁଆକେ ଧରିକି ଆସିକିରି ସବୁ ସାମାନ ଆଣବାଟା ମୁସ୍କିଲ୍ ଆଏ। ତ ମୋର୍ ମା' ହେଟା ପନିପରିବା ବି କେତେଟା ନେଇକି ଯାଇଥା ଯେ ରନ୍ଧା ରନ୍ଧି କରବୁ ଗଲେ, ଥିବା ନାଇଁ ଥିବା ଘରେ ମିନ୍ସ ବାବୁ କାହିଁ ଯାଇଥିବେ ବୋଲିକିରା ମାଖନ ଦେଇ ଦେଇଛେ। ତାପରେ ସେ ଗୁଆଁର ଆଉ ଗୁଆସିମି ଯେନ୍ଟା, ତାପରେ ଲଙ୍କା ଆଉ ହେତା କାଣା କାଣା ଦେଇଛେ ଯେ ସିମଲା ମିର୍ଚା ବି ଦେଇଛେ, ବାଇଗିନ ହେନ୍ତା ଦେଇ ଦେଇଛେ ସବୁ। ଆଉ ରାନ୍ଧା ରୁନ୍ଧି କରବି ବୋଲିକିରି ହେଟା। ଏବେ ମେନ୍ ଜିନିଷଟା ଏଇଟା ଫଡ଼ା ହଉଛେ, ଯେନ୍ଟାକି ମୁଇଁ କହୁଥିଲି ଏବେକା ପୁରା ଦେଖେବେ କେତେ ବାହାରବା ଭିତରୁ ଯେ ସବୁ ଦେଇ ଦେଇଛେ। ଏଇଟା ବାବୁ ଲାଗି ଅନ୍ତମୁଡ଼ା ଗଛ ବି ଥିଲା ଯେ ଅନ୍ତମୁଡ଼ା ଦୁଇଟା ବି ହେଟା ଆନିଛେ, ବାବୁ ଖାଇବା ବୋଲିକିରି। ଅନ୍ତମୁଡ଼ା ବି କେତେ ଇନୁ ସେ ଛୋଟ ଛୋଟ କଷି କଷିଟା ଇନେ ବିକି ଆନୁଛନ୍, ବହୁତ ରେଟ୍ କରୁଛନ୍। ତ ମୁଇଁ ହେଟା କହିଲି ଘିନବାକୁ ଏଇଟା କେତେ ସବୁଦିନ ଯିବା କାହାରେ, ଘିନବାକୁ ତ ବାଧ୍ୟ ପଡ଼ବା ଯେ ହେଲେ ବି ଗାଁକେ ଯେହେତୁ ଯାଇଛନ୍ ତ ଆନ୍ସି ବୋଲି ଦୁଇଟା ନେଇକି। ଦେଖୁନ୍ ଦେଖୁନ୍, ମାନେ ସବୁ ଦେଖ। ଏଇଟା ତ ଛାଡ଼, ଏଇଟା ବିସ୍କୁଟ୍ ବାବୁଟା ଏଟା ଦେଇଛେ। କାଣା ହେଟା କାଣା ଦେଖ, ସେ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୋର୍ ମା' ସବୁ ହେଟା ଭର୍ତ୍ତି ଦେଇଛେ ଦେଖ। ବୋଇଲେ ହେଟା ସବୁ କାଲ୍କି ଯାଇକିରି ସେଟ୍ କରବି, ଆଜି କିଛି ନାଇଁ। ଏଟା ଖାଲି ଭିଡ଼ିଓଟେ ବନେଇ ଦେସି ବୋଲିକିରି ବନେଇ ଦେଇଛେଁ ଖାଲି। ତ ଏମିତି ସବୁ ଏଇଟା ମୋର୍ ମା' ଦେଇ ଦେଇଛେ, ଆଉ କାହିଁ ଗଲେ ସାଙ୍ଗେ ସାଙ୍ଗେ ଘିନବା ବୋଲିକିରି ହେଟା ସବୁ ପୁରେଇ ପୁରା ଦେଇଛେ। ତ ମୁଇଁ ଆଉ ଇଛେନକା ଖାଲି ଏଟା ଭିଡ଼ିଓ ଲାଗି ବୋଲି ଖୋଲି ଖୋଲା ଦେଲି, ନହେଲେ ନାଇଁ ଖୋଲିଥିତି ବି, ଖାଲି କରିଦେସି ଭିଡ଼ିଓଟେ ବୋଇଲି। ଆଉ ଆଜି ଭିଡ଼ିଓଟା ସର୍ଟ ଭିଡ଼ିଓ, ମାନେ ଲଙ୍ଗ୍ ବେଶୀ ଲଙ୍ଗ୍ ବି ନାଇଁ ହେଇ, ଆଉ କମ୍ ଭିଡ଼ିଓ କରିକି ଆଇଛେ। କାହିଁ ଲାଗି ନା ବାବୁକେ ଧରିକିରି ଆଇଲେ ମୁସ୍କିଲ୍ ହେଇଯାଉଛେ ପୁରା ମୋବାଇଲଟା ଇଏ କରବାର୍ ଲାଗି ବି, ସେ ବହୁତ ଦୁଷ୍ଟ ପୁରା ହେଇଯାଉଛେ। ବୋଇଲେ ଏଇଟା ଯାହା ହେଲା ସେତ୍କି କରି କୁରା ଦେଇଛେ। ଏଇଟା ସାମ୍ପୁ ବି ଦେଇଛେ, ହଁ, ସାମ୍ପୁ ବି ଦେଇଛେ, ତେଲ ବି ଦେଇଛେ, ବତି ଦେଇଛେ। ତ।
କରି ନାଇଁ ହେଲା ଭିଡ଼ିଓଟା। ଆସ୍ଲା ଗଲା ଉତୁର୍ଲୁ, ହେନେ ଖା ପିଆ କଲୁ, ସେ ଭିଡ଼ିଓ ମୁଇଁ ଆଉ କରି ବି ନାଇଁ ପାର୍ଲି, ନାଇଁ କରିନ। ଆଉ ଯେତ୍କି ହେଲା ସେତ୍କି କରିଦେଇଛେଁ। ମନ୍ଟା ବି ତ ଦୁଃଖ ଥିଲା, କାହିଁ ଲାଗି ନା ଗାଁରୁ ପଲେଇ ଆସିଲେ ତ କେନ୍ତା ଲାଗ୍ସି ଦେଖିଛନ୍। ମାନେ ଗାଁରୁ ଯିବାର୍ ଲାଗି ଇନୁ ଯଦି ଶାଶୁ ଘରୁ ବାହାରବ ମା ଘର୍କେ ଯିବାର୍ ଲାଗି ତ ସାଙ୍ଗେ ସାଙ୍ଗେ ଫଟାଫଟ୍ ବାହାରବାକେ ପଡ଼୍ସି, କେନ୍ତି ଜଲ୍ଦି ବାହାରିକି ଗାଁକେ ଯିବି ବୋଲି। ଆଉ ମା ଘରୁ ଆସିଲେ ଇନ୍କେ ମାନେ ନାଇଁ କହ। ଆଉ ଇଟା ମୁଇଁ ଦେଖ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛେଁ। ଇଟା ହଉଛେ ଖୁଲଜା ସିମ୍ ସିମ୍, ଏଇଟା ହଉଛେ ଲକା ବମ୍। ଲକା ବମ୍ ନେଇକି ଆସିଛେ, ହେଟା ମୁଇଁ ଫୁଟାବାର୍ ଲାଗି। ଆଉ ବାବୁ ବେଶୀ ଡରସି ବି ବମ୍କେ, ତ ହେଟା ମୁଇଁ ଗୁଡ଼ାଦୁ ନେଇକି ଯାଇସି ଫୁଟାବି ବୋଲିକିରି, ହେଟା ଧରିକିରି ଆସିଛି। କଥା ନାଇଁ ମାନିଲେ ବାବୁ ତତେ ବମ୍ ଫୁଟାବି ବୋଲିକିରି ତାକେ ବି ଧରିକିରି ଆସିଛେଁ, ଡରାଡରି କରବି ବୋଲିକିରି। ଅବଶ୍ୟ ସେ ଡରି ଯାଇସି, ତାର୍ ଆଗରେ ମାନେ ଫୁଟାଫୁଟି ନାଇଁ କରସୁଁ, ପୁରା ଚମକି ଯାଇସି ପୁରା ବମ୍ ବୋଇଲେ। ତ ଏବେ ଦେଖ, ଆମର ପତିଦେବ ଖାଉଛନ୍ ପିଠା ବସିକିରି। ତ ଏଇଟା ଯାଉଛେ, ଆମେ ଏବେ ରଖାରୁଖି କରବି, ତାପରେ ରାନ୍ଧମୁ, ଭାତ ରାନ୍ଧମୁ ଆଉ ଚିକେନ୍ ଟିକେ କର୍ମୁ ଆଉ ଡାଲି ଟିକେ କରିକି ଭଜା ଟିକେ କରିଦେମୁ। ଆଉ ତାର୍ ବାପା ତ ନାଇଁ ଖାଇବାକୁ ଚିକେନ୍, ଆମେ ଖାଇମୁ ଚିକେନ୍। ସେ ଖାଉଥିଲେ ବାବୁ ଲାଗି, ବାବୁକୁ ଆମେ ଅଇଁଷା ନାଇଁ ଖୁଆବା ନା, ତ ସେ ବୋଲୁଛେ ମୋର୍ ପୁଅ ଯଦି ନାଇଁ ଖାଏ ମୁଇଁ ବି ନାଇଁ ଖାଏ ବୋଲିକି ସେ ଅଇଁଷା ନାଇଁ ଖାଇବାକୁ ଏଇଟା। ତ ଜବରଦସ୍ତି କଲେ ଖାଇଦେସନ୍, ବାକି ଭଲ୍ ନାଇଁ, ଜବରଦସ୍ତି କରବାଟା ଭଲ୍ ନାଇଁ। ସେ ତାଙ୍କର ଇଚ୍ଛା ଯଦି ନାଇଁନ, କାହିଁ ଲୋକ ଜବରଦସ୍ତି କରିବାଟା ତ ହେତେ ଭଲ୍ ଜିନିଷ ବି ନାଇଁ ସେ। ତ ମୁଇଁ ଜବରଦସ୍ତି ନାଇଁ କରା। ଆଉ ତାଙ୍କୁ ଖାଲି କହୁଛେ ଆମ ଲାଗି ଆଣିଦିଅ ବୋଲୁଛନ୍, ସେମାନେ ଆଣିଦେବେ। ତ ମୁଇଁ ଯାଉଛେଁ ଫ୍ରେଶ୍ ଫ୍ରାସ୍ ଟିକେ ହେଇକିରି, ଜଷ୍ଟ ପହଞ୍ଚିକିରି ଏଇଟା ଆମେ ଆଗ ଚେଞ୍ଜ ଫେଞ୍ଜ କରିକି ଘର ଦ୍ୱାର ଟିକେ ସଫା କରିଦେଲୁ। ହେତେ ଦିନ ରହିଲୁ, ଯେମିତି ବି 10 ଦିନ 12 ଦିନ ହେଇଗଲା ନା, ତ ଘର ଦ୍ୱାର ଟିକେ ମଇଲା ମୁଲି ହେଇଯାଇଥିଲା। ଦୁଇ ଭଉଣୀ ସଫାସଫି ଟିକେ କଲୁ, ତାପରେ ହେଟା ଫ୍ରେଶ୍। ତ ଫାଇନାଲି ଏବେ ଆମର ଚିକେନ୍ ଭଜା, ଡାଲି ଆଉ ଭାତ ହେଇଗଲା। ଆଉ ଆମର ସାନ ବାବୁକେ ଜଗିଛୁ, ଯେନ୍ଟାକି ମୋର୍ ଭାଇ, ସାନ ଭାଇ, ସେ ଆସିଲେ ଯାଇକିରି ଖାଇମୁ। ବଡ଼ଟା ଯାଇଥିଲା ଆମର୍ ସାଙ୍ଗରେ ବୋଇଲେ ରାନ୍ଧବାର୍ ଲାଗି କେହି ନାଇଁ ଥା ବୋଇଲେ ମୁଇଁ ଡାକି ଦେସି, ଯେନ୍ ଦିନ ସେମାନେ ରାନ୍ଧି ନାଇଁ ପାରସନ୍, ଡାକି ଦେସି ଇନକି ଖାଇ ଆସିବ ବୋଲି। ତ ସେ ଆସିଲେ ଖାଇମୁ। ଏଇଟା ତାର ବାପା ଟିଭି ଦେଖୁଛନ୍ ବାବୁ ସାଙ୍ଗେ ଶୋଇକିରି। ସେ ତାକୁ ଜଗିଛୁଁ। ଗେଟ୍ ପଡ଼୍ସି ଆମ 9ଟା 9:30ରେ ପଡ଼ିଯାଇସି, ହେଲେ ବି ଆମେ ଖୋଲି ଯାଇସୁଁ, ସେ ଆଇସି। ଏମିତି ସବୁଦିନ ନାଇଁ ଆଇସନ୍, ଯେଦିନ ଅର୍ଜେଣ୍ଟ ହେଲେ ଆଇସନ୍। ଯେନ୍ ଅର୍ଜେଣ୍ଟ ବୋଇଲେ କାଣା, ମୋର୍ ଭାଇ ଯେହେତୁ ନାଇଁ ଥାଇ କିଏ ରାନ୍ଧବା, ହେଥିଗୁନୁ ଇନେ ଖାଇଦେବ ମୁଇଁ ବୋଇଲି। ମୋର୍ ବଡ଼ ଭାଇ, ମୁଇଁ ଆଉ ମୋର୍ ବନିକିରି ଆସିଲୁ କିନି ବୋଇଲେ ତାହାକେ ଇନେ ଖାଇଦେବୁ ବୋଇଲି, ସେ ଆସ୍ବା ଖାଇ। ତ ସାଙ୍ଗମାନେ, ପ୍ଲିଜ୍ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ତ ଆଜିଟା ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯଦି ଭଲ୍ ଲାଗିଥିବା, ଯଦି ଭଲ୍ ନାଇଁ ଲାଗିଲେ ଆଉ କାଁ କର୍ମା? ଆଉ ଯଦି ଭଲ୍ ଲାଗିଥିବା ତ please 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 like subscribe କରିଦେବେ। ଆଉ ଭଲ୍ ନାଇଁ ଲାଗିଲେ ବି କମେଣ୍ଟ କରିବେ, ଆଉ ଭଲ୍ ଲାଗିଲେ ବି କମେଣ୍ଟ କରିଦେବେ କି ଭଲସେ କରୁନ୍ ବୋଲିକିରି କହିବେ, ଯଦି ଭଲ୍ ନାଇଁ ହେଇଥିବା। ଆଉ ଯଦି ଭଲ୍ ହେଇଥିବା ତ।